ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ବହୁତ ଖୁସିରେ ଥିବେ। ସକାରାତ୍ମକ ଉର୍ଜାର ପ୍ରସାର ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆମେ ପାଳନ କରୁଛେ ଆନ୍ତର୍ଜାତିକ ଗଣତନ୍ତ୍ର ଦିବସ। ଆଉ ଏଇଟା ଆମେ କାହିଁକି ପାଳନ କରିଆସୁଛେ ତା ବିଷୟରେ ମଧ୍ୟ ଟିକେ କହି ରଖେ ଯେ ମିଳିତ ଜାତିସଂଘରେ ଆମେ ଯେତେବେଳେ ପ୍ରସ୍ତାବ ଦେଇଥିଲେ ଯେ ଏଥର ସାରା ବିଶ୍ୱ ପାଇଁ ଏକ ଗଣତନ୍ତ୍ର ପ୍ରତିଷ୍ଠା ହେବା ଆବଶ୍ୟକ, ସମସ୍ତଙ୍କ ଭିତରେ ସମାନତା ହେବା ଆବଶ୍ୟକ, ସମସ୍ତଙ୍କୁ ସମାନ ଅଧିକାର ମିଳିବା ଆବଶ୍ୟକ, ଆଉ ପରସ୍ପର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଦିଗରେ ଆଗେଇବା ଆବଶ୍ୟକ, ସେତେବେଳେ ଏଇ ଦିନଟା ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ବନ୍ଧୁମାନେ, ଏ ସମାନତା, ଏ ସମାନ ଅଧିକାର ଆଉ ଏ ଗଣତନ୍ତ୍ର ଏସବୁ କ'ଣ ସତରେ ପାଳନ ହେଉଛି? କ'ଣ କଲେ ପାଳନ ହେଇପାରିବ? କାହିଁକି ପାଳନ ହେଇପାରୁନି? ଏଇ ସମ୍ପର୍କରେ କ'ଣ ଆଜିର ମୋ ମଧୁପତି କିଛି ଆମ ପାଇଁ ନେଇ ଆସିଛି? ଆସନ୍ତୁ ଶୁଣିନେବା। ସମାନତା ଥାଏ ମନ ଭିତରେ, କାଗଜରେ ଲେଖା ନୁହେଁ। ସମାନତା ଥାଏ ମନ ଭିତରେ, କାଗଜରେ ଲେଖା ନୁହେଁ। ସମ୍ମାନ ଥିଲେ ସମାନତା ଆସେ, କେହି ବଡ଼ ଛୋଟ ନୁହେଁ ମଧୁରେ, କେହି ବଡ଼ ଛୋଟ ନୁହେଁ। 2022 ଫେବୃଆରୀ 24 ତାରିଖରୁ ପ୍ରାୟ ଆଜକୁ ପାଖାପାଖି ଦେଢ଼ ବର୍ଷ ଉପରେ ହେଲାଣି, ଆମେ ସମସ୍ତେ ଦେଖୁଛେ ରୁଷ ଆଉ ୟୁକ୍ରେନ୍ ଦୁଇ ଦେଶ ମଧ୍ୟରେ କିପରି ଶତ୍ରୁତା ଲାଗି ରହିଛି, କିପରି ଯୁଦ୍ଧ ଲାଗି ରହିଛି। ହଜାର ହଜାର ସଂଖ୍ୟାରେ ଦୁଇ ଦେଶର ଅନେକ ସୈନିକ ମୃତ୍ୟୁବରଣ କଲେଣି, ଅନେକ ବିଭୀଷିକା ଦେଇ ସାରା ବିଶ୍ୱ ଗତି କରୁଛି, କିନ୍ତୁ ତାହାର ସମାଧାନ ହୋଇପାରୁନି। କ'ଣ ପ୍ରକୃତରେ ଶାନ୍ତି ପ୍ରତିଷ୍ଠା ଦିଗରେ କିଛି ଲେଖାଲେଖି ହେଇନଥିଲା? କିଛି ପ୍ରସ୍ତାବ ଦିଆଯାଇନଥିଲା? ନା କିଛି ପ୍ରସ୍ତାବ ଆଗତ କରିଯିବା କ'ଣ ସମ୍ଭବ ହୋଇନଥିଲା? ବନ୍ଧୁମାନେ, ଏସବୁ କାହିଁକି ହୋଇପାରିଲା ନାହିଁ? କାରଣ ଦୁଇ ଦେଶ ଜମାରୁ ବି ଚାହିଁଲେ ନାହିଁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଯୁଦ୍ଧର ଅନ୍ତ ହେଉ। ବର୍ତ୍ତମାନ ମଧ୍ୟ ଜିଦ୍ରେ ଅଟଳ ରହି ଆମେ ଆମ ଭାଷାରେ କହିପାରିବା, ସାଧାରଣ ଭାଷାରେ ଯାହାକି ଆମେ ବୁଝିପାରିବା, ସେଥିରେ ଆମେ କହିପାରିବା ଯେ ନିଜ ନିଜ ଅହଂକୁ, ନିଜ ନିଜ ଇଗୋକୁ ସାଟିସ୍ଫାଏ କରିବା ପାଇଁ, ନିଜ ନିଜର ଅହମିକାକୁ ବଜାୟ ରଖିବା ପାଇଁ ଯେତେବେଳେ ଦୁଇ ଦେଶ ଲାଗି ରହିଛନ୍ତି, ସେତେବେଳେ ଶାନ୍ତିର ତ କୌଣସି ପ୍ରଶ୍ନ ହିଁ ଉଠୁନି। ଠିକ୍ ସେହିପରି ଆଜିର ମୋ ମଧୁପଦୀ ଯେମିତି ଆମକୁ କହୁଛି ଯେ ସମାନତା ଆମେ ଯେତେବେଳେ ଆଣିବା ପାଇଁ ଚାହୁଁଛେ, ତେବେ ସମାନତାଟା କୌଣସି କାଗଜ କଲମରେ ଆସିଯାଇପାରିବନି। ସମାନତାଟା ମନ ଭିତରେ ରହିଥାଏ। ଯଦି ପରସ୍ପର ପ୍ରତି ସମ୍ମାନ ରହିଲା, ଭାବ ରହିଲା, ପରସ୍ପରର ଇଚ୍ଛା ଶକ୍ତିକୁ, ପରସ୍ପରର ବିଚାରଧାରାକୁ, ଚିନ୍ତାଧାରାକୁ ଯଦି ଆମେ ସମ୍ମାନ ଦେଖେଇଲେ, ତେବେ ହିଁ ସମାଜରେ ସମାନତା ଆସିପାରିବ। କେବଳ ସମାଜରେ ନୁହଁ, ପରିବାରରେ ନୁହଁ, ସବୁ ଦିଗରେ ସମାନତା ଆଣିବା ପାଇଁ ହେଲେ ପ୍ରଥମେ ପରସ୍ପର ପ୍ରତି ସମ୍ମାନ ରହିବା ଆବଶ୍ୟକ। ଆଉ ଯଦି ଏଇ ଜିନିଷଟା ନଥାଏ ନା, ତେବେ ବନ୍ଧୁମାନେ କୌଣସି କାଗଜ କଲମର ଲେଖା କେବେ ମଧ୍ୟ ସମାନତା ଆଣିପାରିବ ନାହିଁ, କାହାକୁ ସମ୍ମାନ ଦେଇପାରିବ ନାହିଁ କି କୌଣସି ପ୍ରକାର ଶାନ୍ତି ମଧ୍ୟ ପ୍ରତିଷ୍ଠା ହୋଇପାରିବ ନାହିଁ। ତେବେ ଆଜି ଆମେମାନେ ଏଇ ଜିନିଷଟାକୁ ନିଶ୍ଚୟ ରୂପେ ହୃଦୟଙ୍ଗମ କରିବା ଯେ ଆମେ ଗୋଟିଏ କିଛି ବିଶେଷ ଦିବସ ପାଳନ କରୁଛେ କି ବିଶେଷ ଚୁକ୍ତି ସ୍ୱାକ୍ଷର କରୁଛେ କି ବିଶେଷ କିଛି ଆମେ ମାନିବା ପାଇଁ ବାଧ୍ୟ ହେଉଛେ ଯେ ଆଜି କିଛି ବିଶେଷତା ଅଛି, ତାହାର କିଛି ଆବଶ୍ୟକ ନାହିଁ। ପ୍ରକୃତରେ ତାହା ଯେତେ ଲିପିବଦ୍ଧ କରିବା ଆବଶ୍ୟକ ନାହିଁ, ତାହା ହୃଦୟଙ୍ଗମ କରିବା ଆଉ ଟିକେ ଆବଶ୍ୟକ। ଆମେ ଯଦି ବୁଝି ଦେଇପାରିଲେ ଯେ ଶାନ୍ତି ରଖିବା ଆବଶ୍ୟକ, ପରସ୍ପର ସହଯୋଗ ଆବଶ୍ୟକ, ପରସ୍ପରକୁ ସମ୍ମାନ ଦେବା ଆବଶ୍ୟକ, ତେବେ ଯାଇ ସମାଜରେ ସମାନତା ରହିଯାଇପାରିବ ଆଉ ସବୁବେଳେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତେବେ ଆମେ ସେଇ ଜିନିଷଟା ପ୍ରଥମରେ ନିଜ ପରିବାରରୁ ଆରମ୍ଭ କରିବା, ଆଉ ଧୀରେ ଧୀରେ ତାହା ସମାଜକୁ, ଦେଶକୁ ଆଉ ବିଶ୍ୱକୁ ମଧ୍ୟ ସୁଦୃଢ଼ କରି ଗଢ଼ି ତୋଳିବ। ଆମ ସମସ୍ତଙ୍କ ଦିନ ସେତେବେଳେ ଯାଇ ଶାନ୍ତିପୂର୍ଣ୍ଣ ହୋଇପାରିବ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।